ZEE5 app download करें और देखें पूरे एपिसोड बिल्कुल फ्री।
ହେ ସାଇ ବାବା, ଏ ଲୋକର ମୁଣ୍ଡରେ ଟିକେ ବୁଦ୍ଧି ଦିଅ। ନୀଲକୁ ଧରି ସିଧା ସିଧା ଆମ ଘର ବାହାରକୁ ଚାଲି ଆସିଲେ। ମା ନୀଲକୁ ଦେଖି ହୁଏତ ନିଜକୁ ଟିକେ ସମ୍ଭାଳି ବି ନବ, କିନ୍ତୁ ୟାକୁ ଅମ୍ବର ସରକୁ ଦେଖିଲେ ତା ମୁଣ୍ଡଟା ପୁଣି ଖରାପ ହେଇଯିବ। ହେ ଭଗବାନ, କଣ କରିବି, କଣ କରିବି ଏବେ ମୁଁ? ଉଫ୍, ମା ବାବାଙ୍କ ମୁଣ୍ଡ ବହୁତ କଷ୍ଟରେ ଏବେ ଟିକେ ଥଣ୍ଡା ହେଇଛି। ହେଲେ ଅପାର ବାହାଘର କଥା ଏବେ ଯାଏ କିଛି ବି ଡିସାଇଡ୍ ହେଇନି। ହେଲେ ଇଏ ଲୋକଟା କିଛି ନ ବୁଝି ନ ସୁଝି ନିଜ ଭାଇକୁ ଧରିକି ଆମ ଘର ବାହାରକୁ ଚାଲି ଆସିଲା। ଓଫୋ, ଏବେ ମତେ କିଛି ଗୋଟେ କରିବାକୁ ପଡିବ, କିଛି ଗୋଟେ କରିବାକୁ ପଡିବ। ଏମାନଙ୍କୁ ଏଇଠୁ ପଠେଇବାକୁ ପଡିବ, ନହେଲେ ତ ମୁଁ ମରିଯିବି, ମୁଁ ମରିଯିବି। ଓଫୋ, ଓଫୋ।
ଧାରା, ଏ ଧାରା, ହେ, ତୋର କ'ଣ ହେଇଛି? ଏମିତି କ'ଣ ପାଇଁ ବସିଛୁ? ଲାଗୁଛି ବହୁତ ଡରି ଯାଇଛୁ। କ'ଣ ଭାବୁଛୁ ଧାରା? ବାବା ମା ତ ତୋତେ କ୍ଷମା କରିଦେଇଛନ୍ତି ନା?
ନେ, ଦେଖ ଏଇ ମେସେଜ। ତୁ ବି ଡରିଗଲୁ ନା?
ସେମାନେ ପୁଣି କ'ଣ ପାଇଁ ଆସୁଛନ୍ତି?
ଆରେ କାହିଁକି ଆସିଛନ୍ତି ସେ କଥା ପରେ, ଆଗ ଏଇ ଜାଗା ଛାଡ଼ି ତାଙ୍କୁ ଚାଲିଯିବା ଦରକାର। ଚାଲ ଚାଲ, ସେମାନଙ୍କୁ ଚାଲିଯିବା ପାଇଁ କହିବା। ଆ ଜଲ୍ଦି। ଆପଣମାନେ କଣ ଜାଣିନାହାନ୍ତି ଏମିତି ଝିଅମାନଙ୍କ ଘର ବାହାରକୁ ଆସିକି ଅପେକ୍ଷା କରିବାଟା ଆଦୌ ଭଲ କଥା ନୁହେଁ ବୋଲି? ଯଦି କିଏ ଦେଖିନିଏ ନା, ତାହେଲେ ନିଆଁ ପରି ଖବରଟା ଚାରିଆଡ଼େ ମାଡ଼ିଯିବ, ଆଉ ଆମେ ସମସ୍ତେ ସେ ନିଆଁରେ ଜାଳି ପୋଡ଼ି ଛାରଖାର ହେଇଯିବା। ଓଫୋ, ଇଜ୍ଜତ ମୌତ ସବୁ ଚାଲିଯିବ ଆମର।
ଓ you shut up. ଏକ ତ ଆସିବାରେ ଲେଟ୍ କରଲ, ତା ଉପରେ ଆସୁ ଆସୁ ଲେକ୍ଚର ଦବା ଷ୍ଟାର୍ଟ କରିଦେଲ।
କଣ?
ହଁ, ତମେ ଖାଲି ତମ କଥା ଭାବୁଛ, ତମ ଅପା ତମ ଘରର କଥା ଖାଲି ଏସବୁ ଭାବୁଛ। ଆରେ ମୋ କଥା ବି ତ ଭାବିକି ଦେଖ।
ଆପଣଙ୍କ କଥା ଭାବିବି? ଆପଣଙ୍କର କଣ ହେଇଛି? ଆପଣ ତ କାହାକୁ ଭଲ ପାଆନ୍ତିନି ଯେ ଆପଣଙ୍କ ମନଟା ଭାଙ୍ଗି ଯାଇଛି କି ଆପଣ ଦୁଃଖରେ ଭାସି ପଡୁଛନ୍ତି।
ଓ ଗଡ୍, ଆରେ ମୁଁ ମୋ କଥା କହୁନି, ନୀଲ କଥା କହୁଛି। ଲିସିନ୍, ମୁଁ ଏଠିକି ତମ ଆଟିଟ୍ୟୁଡ୍ ଦେଖିବା ପାଇଁ ଆସିନି। ମୁଁ ବସ୍ ଏତିକି କଥା କହୁଛି କି ସେ ଇନସିଡେଣ୍ଟ ପରେ ଏମିତି କ'ଣ ହେଇଗଲା ଯେ ନୀଲ ସାଧନାଙ୍କ ସହିତ ଆଉ ଦେଖା କରିପାରିବନି? ୱାଇ?
ଆରେ ମୁଁ ତ ମନା କରିନି, ଆପଣ କଣ ପାଇଁ ମୋ ଉପରେ ରାଗୁଛନ୍ତି?
କେମିତି ଅଛ ସାଧନା?
ମୁଁ ଭଲ ଅଛି, ଆଉ ତମେ?
ମୁଁ ତମ ବିନା କେମିତି?
ଶୁଣ ଶୁଣ, ଏକ୍ସକ୍ୟୁଜ ମି, ଟିକେ ତମ ରୋମାଣ୍ଟିକ ସିନ୍ଟାକୁ କଟ୍ କର। ଏଇ ରୋମାଣ୍ଟିକ ବାର୍ତ୍ତାଳାପ କରିବା ପାଇଁ ନା ଏଇଟା ଆଦୌ ବି ଠିକ ଜାଗା ନୁହେଁ। ଶୁଣ, କାଲି ଆମେ କୋଉଠି ଗୋଟେ ଦେଖା ହେଇଯିବା। ଏବେ ପ୍ଲିଜ ପ୍ଲିଜ ତମେ ଦି ଭାଇ ଏଇଠୁ ଯାଅ। ଆରେ ଆମ ଘରେ ଯଦି କିଏ ଦେଖିନିଏ ନା, ତାହେଲେ ତ ପୁରା ମହାଭାରତ ହେଇଯିବ। ପ୍ଲିଜ ପ୍ଲିଜ ଏଇଠୁ ଯାଅ।
ସ୍ୱରା, ଏତେ ରାତି ହେଲାଣି, ତୁ ଏକା କେମିତି ଯିବୁ କହିଲୁ? ତୁ ଗୋଟେ କାମ କର, ସାର୍ଥକକୁ ଫୋନ୍ କର, ସେ ଆସୁ ତତେ ନେଇଯିବ।
ନାଇଁ ଆଣ୍ଟି, ସେ କାର୍ ନେଇକି ଆସିବା ପୂର୍ବରୁ ମୁଁ କ୍ୟାବ୍ କରିକି ଘରେ ପହଞ୍ଚିଯିବି।
କିନ୍ତୁ
ମୁଁ ଆରାମସେ ପହଞ୍ଚିଯିବି, ଆପଣ ଚିନ୍ତା କରନ୍ତୁନି। କାଲି ସକାଳେ ସାର୍ଥକ ଅଫିସ୍ ଯିବେ, ସେଥିପାଇଁ ମୁଁ ତାଙ୍କୁ ଆଉ ଡିଷ୍ଟର୍ବ କରିବିନି।
ହଁ, ସେଇଟା ତ ଠିକ୍ ଅଛି। ତାହେଲେ ଗାଡ଼ି ଆସିବା ଯାଏ ମୁଁ ତୋ ସହିତ ରହିବି, ହେଲା?
ଠିକ୍ ଅଛି, ଆସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।